ଶବାଗାରରେ ମୃତଦେହରୁ ଆଖିତଡ଼ା ଘଟଣାରେ ବିଜେପିର 12 ଘଣ୍ଟିଆ ଅନୁଗୁଳ ବନ୍ଦ। 4 ଦିନ ମଧ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବାଗାରରୁ ଦୁଇଟି ମୃତଦେହର ଆଖି ତାଡ଼ି ନେବା ଘଟଣାରେ ବିଜେପି ଏହି ବନ୍ଦ ଡାକରା ଦେଇଛି। ବନ୍ଦ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଦଳୀୟ କର୍ମୀମାନେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମୟରେ 10 ଜଣ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟଙ୍କୁ ଥାନାରେ ଅଟକ ରଖାଯାଇଛି। ଡାକ୍ତରଖାନା ଶବାଗାରରୁ ଆଖିତଡ଼ା ଘଟଣାରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ନୂଆହତାର ଶିଶୁ କନ୍ୟା ପ୍ରଥମେ ଆଖି ତାର ଗାୟବ ହେଲା, ତାପରେ ନାବାଳିକାର ଉତ୍ପୀଡ଼ନ ହେଲା ନାବାଳିକା ଉପରେ, ତାପରେ ଆମର ଜମ୍ବେଶ୍ୱର ବାବୁଙ୍କର ଉତ୍ପୀଡ଼ନ ହେଲା, ଆଖି ଚାଲିଗଲା। ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ସଫଳ ହେଇଛି।
ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ତରଫରୁ ଇଏ ବନ୍ଦ ଡାକରା ଅନୁଗୁଳ ଜନସାଧାରଣଙ୍କ ସମ୍ମାନ ପାଇଁ। ଅନୁଗୁଳକୁ ଯେଉଁ ବର୍ତ୍ତମାନ ନିନ୍ଦା, ଯେଉଁ ଲଜ୍ଜା, ଏଠି ଯେଉଁ ରାଜ୍ୟ ସରକାର ଏବଂ ପ୍ରଶାସନ ଯେପରି ଭାବରେ ଅନୁଗୁଳ ଜନସାଧାରଣଙ୍କୁ ଉପହାସ କରୁଛନ୍ତି, ଗୋଟେ ଛୋଟ ଶିଶୁର ଦୁଇଟା ଆଖି ପଳେଇଲା, ଜନସାଧାରଣ ଅସନ୍ତୋଷ ବହୁତ କଲେ, ଏଠି ସବୁ ସଂଗଠନ ବି କଲେ ଯେ ଆଖି ଦୁଇଟା ଗଲା ତାର ତଦନ୍ତ ହଉ, କିନ୍ତୁ ତାର କିଛି ଦିନ ପରେ ପୁଣି ଗୋଟେ ଆଖି ଚାଲିଗଲା। କାଲି ଜମ୍ବେଶ୍ୱର ନାୟକ ସେ ଆକ୍ସିଡେଣ୍ଟ ହେଇଥିଲେ ମନେଟ ପାଖରେ, ତାର ଆଖି ଦୁଇଟା, ତାର ଗୋଟେ ଆଖି ବି ନାହିଁ। ତେଣୁ ୟାକୁ ରାଜ୍ୟ ସରକାର ଏମିତି ଗୋଟେ ଉପହାସ କଲା ଭଳିଆ ଅନୁଗୁଳବାସୀଙ୍କୁ ଦେଖୁଛନ୍ତି।